ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓଙ୍କ ସମେତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ବୈଠକରେ ଉପସ୍ଥିତ। ବାଲେଶ୍ୱର ଘଟଣା ନେଇ ସରକାରୀ ସ୍ତରରେ ଆଲୋଚନା ହେଉଥିବା ସୂଚନା ମିଳିଛି। ଏ ବର୍ତ୍ତମାନର ଏକ ବଡ଼ ଖବର ଆପଣ କହିପାରିବେ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବୈଠକ କେତେ ସମୟ ଧରି ଆରମ୍ଭ ହେଲାଣି? କ'ଣ ସବୁ ଆଲୋଚନା ହେଉଛି ବୈଠକରେ? ବୈଠକରେ ଆଉ ସବୁ କିଏ ଅଛନ୍ତି? ଏ ସମ୍ପର୍କରେ ଆଉ କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ପ୍ରବୀଣ, ଦେଖନ୍ତୁ, ବାଲେଶ୍ୱର ଫକୀରମୋହନ କଲେଜର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଆଲୋଡ଼ନ ସୃଷ୍ଟି ହେଇଛି। ଆଉ ଏ ଘଟଣାରେ ବିରୋଧୀ ମାନେ ଅଲରେଡି କଂଗ୍ରେସ ବନ୍ଦ ଡାକରା ଦେଇଛି ଦିନକ ପରେ, ଆଉ ଆସନ୍ତାକାଲି ବିଜୁ ଜନତା ଦଳ ଲୋକସଭା ଭବନ ଘେରାଉ କରୁଛି। ଆଉ ଏଇ ପରିସ୍ଥିତିରେ ଲୋକସଭା ଭବନରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଯୋଉ ଚାମ୍ବର ରହିଛି, ସେ ଚାମ୍ବରରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ଉପସ୍ଥିତ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି, ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଏ ବୈଠକରେ କଣ ଚର୍ଚ୍ଚା ହଉଛି ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ରହିଛି, ଇଏ ପ୍ରସଙ୍ଗକୁ ନେଇକି ଦିନ ତମାମ ଚର୍ଚ୍ଚା ଚାଲିଛି, ତେଣୁ ଏଇ କଥା କୁହାଯାଇପାରେ, ଯୋଉ ସୂଚନା ମିଳୁଛି ବାଲେଶ୍ୱର ପ୍ରସଙ୍ଗରେ ସରକାରୀ ସ୍ତରରେ ଆଲୋଚନା ହଉଥିବା ସୂଚନା ମିଳୁଛି। କିନ୍ତୁ ବିଧିବଦ୍ଧ ଭାବରେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଚାମ୍ବରରେ ଯୋଉ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହଉଛି, ଯୋଉଠିକି ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ସେଠି କଣ ଆଲୋଚନା ହଉଛି। କିନ୍ତୁ ଯେହେତୁ ବାଲେଶ୍ୱର ଘଟଣାକୁ ନେଇକି ତମ୍ବି ତୋଫାନ ଚାଲିଛି ରାଜ୍ୟରେ, ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି, ତେଣୁ ସରକାରୀ ସ୍ତରରେ କଣ ପରବର୍ତ୍ତୀ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ହୁଏତ ଆଲୋଚନା ହେଇଥାଇପାରେ। ଆଉ ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ବିରୋଧୀ ମାନେ ବର୍ତ୍ତମାନ ଦାବି ରଖୁଛନ୍ତି, ଯେହେତୁ ସେ ସମ୍ପୃକ୍ତ ଛାତ୍ରୀ ଜଣକ ଅଲରେଡି ଜୁଲାଇ 1 ତାରିଖ ଦିନ।
ପ୍ରୀତିକାନ୍ତ, ବିରୋଧୀ କହୁଛନ୍ତି ଯେ ବିଚାର ବିଭାଗୀୟ ତଦନ୍ତ ହେଉ, ସରକାର ଏ ଉପରେ କୌଣସି ବିଚାର କରିପାରନ୍ତି ଆଜି?
ନିଶ୍ଚିତ ଭାବରେ, କାରଣ ଯୋଉ କଥା ବିରୋଧୀ ଦାବି କରୁଛନ୍ତି ସେ ସମ୍ପର୍କରେ ବୈଠକରେ କିଛି ଆଲୋଚନା ହଉଛି କି? ନ୍ୟାୟିକ ତଦନ୍ତ କଥା ସେମାନେ ଦାବି କରୁଛନ୍ତି, ତା ସହିତ ଜଣେ ସିଟିଂ ଜଜ୍ ମାଧ୍ୟମରେ ତଦନ୍ତ କରିବା ପାଇଁ ଆଉ ସରକାରଙ୍କ ପାଖରେ କଣ ଅପସନ ସବୁ ରହିଛି? ଯୋଉ କାରଣ ଯେତେବେଳେ ଗୋଟେ ନିରପେକ୍ଷ ତଦନ୍ତ କଥା ସେମାନେ ବିଚାର ବିଭାଗ ପାଇଁ ଦାବି କରୁଛନ୍ତି, ବିଜୁ ଜନତା ଦଳ ସେଇ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ, ସେ ଦାବି ପୂରଣ ନ ହବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯେତେବେଳେ କୁହାଯାଉଛି, ତେଣୁ ସେତେବେଳେ ଏ ସ୍ଥିତି ରହିଛି। ଆଉ ଏଠି ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓଙ୍କ ଚାମ୍ବରରେ। ତେଣୁ ଏଠି ସମସ୍ତଙ୍କର ଅପେକ୍ଷା ରହିଛି, ଏଇ ଯୋଉ ବୈଠକ ଚାଲିଛି, ଏ ବୈଠକରେ କିଛି ନିଷ୍କର୍ଷ ବାହାରିବ କି, ଆଉ ଏଇଟା ବାଲେଶ୍ୱର ଘଟଣାକୁ ନେଇକି କିଛି ବିଚାର ବିମର୍ଶ କରାଯାଉଛି।
ପ୍ରୀତିକାନ୍ତ, ଆଉ ଏକ ସୂଚନା ମୁଁ ଆପଣଙ୍କ ଠାରୁ ନେବି, ଅନେକ ବିଧାୟକ ବି ଏ ବୈଠକରେ ଅଛନ୍ତି ବୋଲି କୁହାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ରହିଛି କେବଳ ମନ୍ତ୍ରୀ ଜଣେ ଉପସ୍ଥିତ ରହିଛନ୍ତି, ଆଉ ଜଣେ ମନ୍ତ୍ରୀ ଆସିକି ପହଞ୍ଚିବେ ବୋଲି ସୂଚନା ମିଳୁଛି। କିନ୍ତୁ ଏଠି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ରହିଛନ୍ତି, କେବି ସିଂଦେଓ ଆଉ ପ୍ରଭାତୀ ପରିଡ଼ା ଉପସ୍ଥିତ ଅଛନ୍ତି। ଏଇମାନଙ୍କ ଭିତରେ ବର୍ତ୍ତମାନ ବୈଠକ ଚାଲିଛି।
ବିଲକୁଲ, ଏ ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରୀତିକାନ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଇଥିଲେ।